ଏହି କ୍ଲାସ୍ରେ ଆମେ ପଢ଼ିବା ଭାଉଚର ଏଣ୍ଟ୍ରି ବା ଜର୍ନାଲ ଏଣ୍ଟ୍ରି କ'ଣ। ଏହି ଭାଉଚର ଏଣ୍ଟ୍ରି ହେଉଛି ଟାଲିର ଗୋଟିଏ ମୁଖ୍ୟ କାମ, ଯାହାକୁ ଆମେ ଠିକ୍ ଭାବରେ ଟାଲିକୁ ଏଣ୍ଟ୍ରି କରିବା ତେବେ ଟାଲି ଆମକୁ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ ବାଲାନ୍ସ ସିଟ୍ ବିଷୟରେ ଠିକ୍ ସୂଚନା ଦେବ। ଯଦି ଏହି ଭାଉଚର ଏଣ୍ଟ୍ରି କରିବାରେ କୌଣସି ତ୍ରୁଟି ରହିଯାଏ କିମ୍ବା ଅଦଳ ବଦଳ ହୋଇଯାଏ, ତେବେ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ ବାଲାନ୍ସ ସିଟ୍ ବିଷୟରେ ଠିକ୍ ସୂଚନା ପାଇବା ନାହିଁ। ତେଣୁ ପ୍ରଥମେ ଆସନ୍ତୁ ଭାଉଚର ଏଣ୍ଟ୍ରି କେମିତି ତିଆରି କରାଯାଏ ସେ ବିଷୟରେ ଶିଖିବା। ଏହି ଭାଉଚର ଏଣ୍ଟ୍ରି କରିବା ପାଇଁ ଆକାଉଣ୍ଟିଂର କିଛି ନିୟମ ଅଛି। ସେହି ନିୟମ ଅନୁସାରେ ଟାଲିରେ ଭାଉଚର ଏଣ୍ଟ୍ରି କରାଯାଏ। ଆଉ ଯେଉଁମାନେ ଭାଉଚର ଏଣ୍ଟ୍ରି କରନ୍ତି, ଗୋଟେ ଟ୍ରାଞ୍ଜାକ୍ସନକୁ ଭାଉଚର ଏଣ୍ଟ୍ରିରେ ପରିଣତ କରନ୍ତି, ସେମାନେ ଏଇ ନିୟମ ଅନୁସାରେ ହିଁ କରନ୍ତି। ଏହା ପାଇଁ ଯେଉଁ ନିୟମ ଗୁଡ଼ିକ ଅଛି, ପ୍ରଥମେ ଆସିବ ପର୍ସନାଲ ଆକାଉଣ୍ଟ। ଗୋଟେ ଟ୍ରାଞ୍ଜାକ୍ସନରେ ଯଦି ପର୍ସନାଲ ଆକାଉଣ୍ଟ ଆସୁଛି, ତେବେ ନିୟମ ସେଠି ପ୍ରଯୁଜ୍ୟ ହେବ କ'ଣ ନା debit is the receiver, credit is the giver। ଅର୍ଥାତ୍ ଗୋଟିଏ ଟ୍ରାଞ୍ଜାକ୍ସନରେ ଯିଏ ଗ୍ରହଣ କରେ ତାକୁ ଡେବିଟ୍ କରାଯାଏ ଏବଂ ଯିଏ ଦିଏ ତାକୁ କ୍ରେଡିଟ୍ କରାଯାଏ। ରିଅଲ ଆକାଉଣ୍ଟର ନିୟମ ହେଉଛି debit what comes in, credit what goes out। ଅର୍ଥାତ୍ ଯାହା ଆମ ପାଖକୁ ଆସିବ ତାକୁ ଆମେ ଡେବିଟ୍ କରିବା ଏବଂ ଯାହା ଆମ ପାଖରୁ ଯିବ ତାହାକୁ ଆମେ କ୍ରେଡିଟ୍ କରିବା। ନୋମିନାଲ ଆକାଉଣ୍ଟ ପାଇଁ expenses and losses are debited। ଆମର ବ୍ୟବସାୟର ସବୁ ଖର୍ଚ୍ଚ ଏବଂ କ୍ଷତି ସମ୍ପର୍କୀୟ ଆକାଉଣ୍ଟକୁ ଡେବିଟ୍ କରାଯାଏ। Profit and gains are credited। ସବୁ ପ୍ରକାର ଲାଭ ଏବଂ ଇନକମକୁ କ୍ରେଡିଟ୍ କରାଯାଏ। ତ ଏଇ ତିନୋଟି ହେଉଛି ଭାଉଚର ଏଣ୍ଟ୍ରି କରିବା ପାଇଁ ଆକାଉଣ୍ଟିଂର ମୁଖ୍ୟ ନିୟମ। ଆଉ ଏଇ ତିନୋଟି ନିୟମକୁ ବେସ୍ କରି ଆକାଉଣ୍ଟିଂର ସମସ୍ତ କାମ କରାଯାଇଥାଏ। ତ ଏ ତିନୋଟି ନିୟମ ପରେ ବି ଆମକୁ କିଛି ଅନ୍ୟ ନିୟମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ସେଗୁଡ଼ିକ ହେଉଛି, ଭାଉଚର ଏଣ୍ଟ୍ରି ପାଇଁ ଆମକୁ ଟ୍ରାଞ୍ଜାକ୍ସନର ଦରକାର ପଡ଼ିଥାଏ। କମ୍ପାନୀର ଏହି ଟ୍ରାଞ୍ଜାକ୍ସନ ଗୁଡ଼ିକର ସବୁ ତଥ୍ୟ ରହିଥାଏ। ପ୍ରଥମେ ଏହି ଟ୍ରାଞ୍ଜାକ୍ସନରେ ପ୍ରଭାବିତ ଦୁଇଟି ଆକାଉଣ୍ଟକୁ ଚିହ୍ନିବା ନିହାତି ଦରକାର। ଯେଉଁ ଆକାଉଣ୍ଟକୁ ନେଇ ଭାଉଚର ତିଆରି କରାଯାଏ, ସେହି ଆକାଉଣ୍ଟ ଦୁଇଟି ପର୍ସନାଲ ଆକାଉଣ୍ଟ ନା ରିଅଲ ଆକାଉଣ୍ଟ ନା ନୋମିନାଲ ଆକାଉଣ୍ଟ ତାହା ଜାଣିବା ପାଇଁ ପଡ଼ିବ। ତ ଆକାଉଣ୍ଟିଂ ପାଇଁ ଦିଆଯାଇଥିବା ତିନୋଟି ମୁଖ୍ୟ ନିୟମ ଭିତରୁ କେଉଁ ନିୟମଟି ଏହି ଜାଗାରେ କାର୍ଯ୍ୟକାରୀ ହେବ ତାହା ଜାଣିବାକୁ ହେବ। ଯେତେବେଳେ କୌଣସି ବ୍ୟକ୍ତି ନିଜ ବ୍ୟକ୍ତିଗତ ଖର୍ଚ୍ଚ ପାଇଁ ଟଙ୍କା କାଢ଼େ ବା ଉଠାଏ, ସେତେବେଳେ ସେହି ବ୍ୟକ୍ତିର ଆକାଉଣ୍ଟକୁ ବିଚାରକୁ ନିଆଯାଏ ନାହିଁ। ସେହି ବ୍ୟକ୍ତି ପାଇଁ ଡ୍ରଇଂସ୍ ଆକାଉଣ୍ଟକୁ ବିଚାରକୁ ନିଆଯାଏ। ତ ଏସବୁ ଆମେ ଗୋଟେ ଟ୍ରାଞ୍ଜାକ୍ସନରୁ ଭାଉଚର ଏଣ୍ଟ୍ରି କଲା ସମୟରେ ଏହି ନିୟମ ଗୁଡ଼ିକ କାର୍ଯ୍ୟକାରୀ କରାଯିବ। ତ ଏହିଭଳି ଅନ୍ୟ ନିୟମ ଗୁଡ଼ିକ ଅଛି। ଯେତେବେଳେ କ୍ୟାପିଟାଲ ଉପରେ ସୁଧ ଦିଆଯାଏ, ସେତେବେଳେ ସେହି ଆକାଉଣ୍ଟକୁ ଇଣ୍ଟରେଷ୍ଟ ଅନ୍ କ୍ୟାପିଟାଲ ଆକାଉଣ୍ଟ କୁହାଯାଏ। ଯେତେବେଳେ କୌଣସି କିଣାଯାଇଥିବା ଜିନିଷ ବା ଗୁଡ୍ସ ରିଟର୍ନ କରାଯାଏ, ସେହି ଆକାଉଣ୍ଟକୁ ରିଟର୍ନ ଆଉଟୱାର୍ଡ ଆକାଉଣ୍ଟ କୁହାଯାଏ। ଯେତେବେଳେ ଟ୍ରେଡ୍ ଡିସକାଉଣ୍ଟ ଦିଆଯାଏ, ଏହାକୁ କ୍ୟାଶ ସେଲ୍ସ କୁହାଯାଏ। ଏଠାରେ ଡିସକାଉଣ୍ଟ ଆକାଉଣ୍ଟକୁ ବିଚାରକୁ ନିଆଯାଏ ନାହିଁ, କେବଳ କ୍ୟାଶ ଆକାଉଣ୍ଟକୁ ହିଁ ବିଚାରକୁ ନିଆଯାଏ। କିନ୍ତୁ ଯଦି ନଗଦ ଟଙ୍କାରେ ନ ହୋଇ ଚେକ୍ ଦିଆଯାଏ, ତେବେ ସେଠାରେ ବ୍ୟାଙ୍କ ଆକାଉଣ୍ଟକୁ ବିଚାରକୁ ନିଆଯାଏ। ଯଦି ବାକିରେ ଦିଆଯାଏ, ତେବେ ଯାହାକୁ ବାକିରେ ଦିଆଯାଏ, ଯେଉଁ କଷ୍ଟମରକୁ ବାକିରେ ଜିନିଷ ଦିଆଯାଏ, ସେହି ଲୋକର ନାମକୁ ବିଚାରକୁ ନିଆଯାଏ। ଏହାପରେ ଆସିବ, ଯେତେବେଳେ କୌଣସି ଟ୍ରାଞ୍ଜାକ୍ସନରେ ଗୁଡ୍ସ ସୋଲ୍ଡ ଅନ୍ କ୍ୟାସ୍ ବୋଲି ଲେଖାଥାଏ, ସେତେବେଳେ ତାହା ନଗଦ ବିକ୍ରି ବୋଲି ଧରାଯାଏ। କିନ୍ତୁ ଯେତେବେଳେ ଗୁଡ୍ସ ସୋଲ୍ଡ ଅନ୍ କ୍ରେଡିଟ୍ ବୋଲି ଲେଖାଥାଏ, ସେତେବେଳେ ତାହା ବାକିରେ ବିକ୍ରି ବୋଲି ଧରାଯାଏ। ଏବଂ ଯେତେବେଳେ ଗୁଡ୍ସ ସୋଲ୍ଡ ଟୁ ରାମ କିମ୍ବା ଯେକୌଣସି ବ୍ୟକ୍ତିର ନାମ ଲେଖାଥାଏ, ଅନ୍ କ୍ରେଡିଟ୍ ଲେଖା ଥାଉ ବା ନଥାଉ, ତାକୁ ବାକିରେ ବିକ୍ରି ବୋଲି ଧରାଯାଏ। କିନ୍ତୁ ଯଦି ଅନ୍ କ୍ୟାସ୍ ଲେଖାଥାଏ, ବ୍ୟକ୍ତିର ନାମ ଥାଉ ବା ନଥାଉ, ତାକୁ ନଗଦ ବିକ୍ରି ବୋଲି କୁହାଯାଏ। ସେହିପରି ବ୍ୟବସାୟରେ ଯେତେବେଳେ କୌଣସି ବ୍ୟକ୍ତିଠାରୁ ଆମର ଆଉ କିଛି ଟଙ୍କା କିମ୍ବା ଜିନିଷ ପାଇବାର ନାହିଁ, ସେ ଲୋକକୁ ଭାଉଚର ଏଣ୍ଟ୍ରି ସମୟରେ ବିଚାରକୁ ନିଆଯିବ ନାହିଁ। ଯଦି ତାଠାରୁ ଟଙ୍କା କିମ୍ବା ଜିନିଷ ପାଇବାର ଅଛି କିମ୍ବା ଦେବାର ଅଛି, ତେବେ ତାକୁ ବିଚାରକୁ ନିଆଯିବ। ଉଦାହରଣ ସ୍ୱରୂପ ମନେ କରନ୍ତୁ ଆମେ ଜଣେ ବ୍ୟକ୍ତିକୁ ବାକିରେ କିଛି ଜିନିଷ ବିକ୍ରି କଲେ, ଭାଉଚର ଏଣ୍ଟ୍ରି ସମୟରେ ତାହାର ନାମକୁ ବିଚାରକୁ ନିଆଯିବ, କାରଣ ତାଠାରୁ ଆମର ଟଙ୍କା ପାଇବାର ଅଛି। ଯଦି ସେ ନଗଦରେ ନେଇଥାନ୍ତା, ତେବେ ତା ଜାଗାରେ କ୍ୟାସ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ବିଚାରକୁ ନିଆଯାଇଥାନ୍ତା। ମନେ କରନ୍ତୁ ଆମର କୌଣସି କର୍ମଚାରୀଙ୍କୁ ସାଲାରୀ ଦିଆଗଲା, ତେବେ ସେ କର୍ମଚାରୀ ଠାରୁ ଆମେ ତା ସାଲାରୀ ଆଉ ଫେରାଇ ଆଣିପାରିବା ନାହିଁ। ତେଣୁ ଏହି ଭାଉଚର ଏଣ୍ଟ୍ରି କରିବା ସମୟରେ ସେହି କର୍ମଚାରୀ ସ୍ଥାନରେ ସାଲାରୀ ଆକାଉଣ୍ଟକୁ ବିଚାରକୁ ନିଆଯାଏ।